Hello everyone, welcome to our channel. ଆଜି ଆମେ ସବୁଜ ବିପ୍ଳବର ପ୍ରଭାବ ବିଷୟରେ ଆଲୋଚନା କରିବା। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସବୁଜ ବିପ୍ଳବ, ତାହାର ଅର୍ଥ ଏବଂ ତାହାର ବିଭିନ୍ନ ଉପାଦାନ ଗୁଡ଼ାକ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ସର ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ଗୁଡ଼ାକର ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ାକୁ ଆପଣ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଲୋଚନା କରିବା ସବୁଜ ବିପ୍ଳବର ପ୍ରଭାବ କ'ଣ ରହିଛି। ଆମେ ଜାଣିଛେ ଯେ ଭାରତର ଅର୍ଥ ବ୍ୟବସ୍ଥାରେ ସବୁଜ ବିପ୍ଳବର ଏକ ମହାନ ବା ଉଲ୍ଲେଖନୀୟ ଅବଦାନ ରହିଅଛି। କାହିଁକି ନା ସବୁଜ ବିପ୍ଳବ ଯୋଗୁଁ ଭାରତ ଗୋଟିଏ ସ୍ୱାବଲମ୍ବୀ ହୋଇପାରିଛି ଖାଦ୍ୟଶସ୍ୟ ଉତ୍ପାଦନରେ। ମୁଖ୍ୟତଃ ଯେଉଁ ପଞ୍ଜାବ ଓ ହରିୟାଣା ପ୍ରଭୃତି ରାଜ୍ୟରେ ଯେଉଁ ସବୁଜ ବିପ୍ଳବ ଦେଖାଇଦେଲା, ତାହା ଭାରତୀୟ ଅର୍ଥନୀତିକୁ ଏକ ସମୃଦ୍ଧ କରିପାରିଥିଲା ସେହି ସମୟରେ। ତ ସବୁଜ ବିପ୍ଳବର ତା'ର ଦୁଇଟି ପ୍ରଭାବ ରହିଛି। ଗୋଟିଏ ହେଲା ସକାରାତ୍ମକ ପ୍ରଭାବ ଏବଂ ନକାରାତ୍ମକ ପ୍ରଭାବ। ଚାଲନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ତାହାର ସକାରାତ୍ମକ ପ୍ରଭାବ। ଯେ ସକାରାତ୍ମକ ପ୍ରଭାବ ପ୍ରଥମଟି ହେଲା ଯେ ଆଧୁନିକ କୃଷି ଉତ୍ପାଦନ ଯୋଗୁଁ ତାହାର ଉପାଦାନରେ ବହୁ ବ୍ୟବହାର ହେଇଥିଲା। ଯେଉଁ କୃଷିର ଉତ୍ପାଦନ ଗୁଡ଼ାକ ଯେମିତି ହେଲା ଅମଳକ୍ଷମ, ଅଧିକ ଅମଳକ୍ଷମ ବିହନ ହେଲା, ରାସାୟନିକ ସାର ହେଲା, ବହୁତ ଭାବରେ ସବୁଜ ବିପ୍ଳବ ପରେ ପରେ ବ୍ୟବହାର ହେଇପାରିଲା। ଯାହାଫଳରେ କି 1950-51 ମସିହାରେ ଯେଉଁ ମୋଟ ଚାଷ ଜମିର ଯେଉଁ ଅମଳକ୍ଷମ ବିହନ ବ୍ୟବହାର କରାଯାଉଥିଲା, ତାହା ବଢ଼ିକି 53% ବା 53% ଚାଷ ଜମିରେ ବ୍ୟବହାର କରାଯାଉଥିଲା। ପୂର୍ବରୁ ବହୁତ କମ୍ ପରିମାଣ ଜମିରେ ବ୍ୟବହାର କରାହେଉଥିଲା, ଯାହା ବଢ଼ିକି 53% ଚାଷ ଜମିରେ ବ୍ୟବହାର ହେଲା। ସେହିପରି ଯାହାକି ହେକ୍ଟର ପିଛା 0.5 କିଲୋଗ୍ରାମ ରାସାୟନିକ ସାର ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଯେଉଁ ଆମେ 14-15 କଥା କହିବା, 14-15 ଆର୍ଥିକ ବର୍ଷରେ ତାହା 105 କିଲୋଗ୍ରାମକୁ ବୃଦ୍ଧି ପାଇଥିଲା। ତ ଆମେ ଜାଣିପାରିବା ଯେ ଅମଳକ୍ଷମ ବିହନ ଏବଂ ରାସାୟନିକ ସାରର ପ୍ରଭୃତ ଭାବରେ ବା ବହୁଳ ଭାବରେ ତାହାର ପ୍ରୟୋଗ କରାଯାଇଥିଲା କୃଷି କ୍ଷେତ୍ରରେ। ଦ୍ୱିତୀୟଟି ରହୁଛି ଯେ ଉତ୍ପାଦିତ ହାରରେ, ଆକର୍ଷଣୀୟ ଉତ୍ପାଦିତ ହାର, ପ୍ରଡ଼କ୍ଟିଭିଟିରେ ବହୁତ ବୃଦ୍ଧି ହେଇଥିଲା। ଯଦି ଦେଖିବା ଯେଉଁ 67, 66 67 ବେଳକୁ ଆମର ଯେଉଁ ହେକ୍ଟର ପିଛା ଯେଉଁ ଧାନର ଅମଳ ଥିଲା 7.83 ଥିବାବେଳେ 14-15 ବେଳକୁ ତାହା 23.9 କ୍ୱିଣ୍ଟାଲକୁ ବୃଦ୍ଧି ପାଇଥିଲା। ତ ଆମେ ଦେଖିବା ଏହି ସମୟ ମଧ୍ୟରେ ପାଖାପାଖି 3 ଗୁଣ ପର୍ଯ୍ୟନ୍ତ ଆମର ଧାନ ଉତ୍ପାଦନରେ ବୃଦ୍ଧି ହେଇଥିଲା। ସେହିପରି ଗହମ ଉତ୍ପାଦନରେ ମଧ୍ୟ, ଯାହାକି ସେ 67 68 ବେଳକୁ ଯେତେବେଳେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା, ସେହି ସମୟରେ 8.3 କ୍ୱିଣ୍ଟାଲ ଥିଲାବେଳେ ହେକ୍ଟର ପିଛା, ତାହା 14-15 ବେଳକୁ 28.72 କ୍ୱିଣ୍ଟାଲକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ 3.5 ଗୁଣ ବୃଦ୍ଧି ପାଇଥିଲା। ତ ସେହି ସମୟରେ ଯେଉଁ 65 66ରୁ ଏବଂ 2013-14 ବେଳକୁ ମୋଟ ଖାଦ୍ୟଶସ୍ୟ ହେକ୍ଟର ପିଛା ପାଖାପାଖି ଉତ୍ପାଦନରେ ଉଲ୍ଲେଖନୀୟ ଉତ୍ପାଦିତ ହାରରେ ବୃଦ୍ଧି ପାଇଥିଲା। ତୃତୀୟଟି ହେଉଛି ଯେ ଖାଦ୍ୟଶସ୍ୟ ଉତ୍ପାଦନରେ, ଟୋଟାଲ୍ ପ୍ରଡକ୍ସନରେ ବି ମଧ୍ୟ ବହୁତ ଭାବରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। କେମିତି? ଯାହାକି 65 66 ବେଳକୁ 72.4 ନିୟୁତ ଟନ୍ ଥିଲାବେଳେ 6-7 ବେଳକୁ 217 ନିୟୁତ ଟନ୍ ଏବଂ 14-15 ବେଳକୁ ତାହା ମୋଟ ପହଞ୍ଚିଥିଲା 257.1 ନିୟୁତ ଟନ୍କୁ। ସେହିପରି ଗହମ ଉତ୍ପାଦନରେ 10.4ରୁ ବୃଦ୍ଧି ପାଇ 88.9 ଏବଂ ପରେ ତାହା ବୃଦ୍ଧି ପାଇକି 35.9, 35 ନିୟୁତ ଟନ୍ ଥିଲାବେଳେ 14-15 ବେଳକୁ 104.8 ଟନ୍ରେ ବୃଦ୍ଧି ପାଇଥିଲା। ତ ଏଇଥିରୁ ଆମେ କ'ଣ ବୁଝୁଛେ? ଏଇଥିରୁ ବୁଝୁଛେ ଆମେ ଯେ ସବୁଜ ବିପ୍ଳବର ପ୍ରଭାବରେ ଗହମ ତୁଳନାରେ ଧାନ ଫସଲ ସୀମିତ ମାତ୍ରାରେ ଲାଭବାନ ହୋଇଥିଲା। ମାନେ ଯେଉଁ ଉତ୍ପାଦନର, ଯେଉଁ ପ୍ରଡକ୍ସନ୍ସର ବୃଦ୍ଧି ହେଲା, ତାହା ଗହମ କ୍ଷେତ୍ରରେ ବହୁଳ ମାତ୍ରାରେ ବୃଦ୍ଧି ହେଲା। ତେଣୁ ଆମେ କ'ଣ କହୁଛେ ଯେ ଉତ୍ପାଦନ, ଯେଉଁ ଗହମ ଉତ୍ପାଦନ ଯୋଗୁଁ ବିପୁଳ ଏବଂ ଅଦ୍ଭୁତପୂର୍ଣ୍ଣ ବୃଦ୍ଧି ହେବା ଯୋଗୁଁ କେଉଁଥିରେ? ଗହମ ଉତ୍ପାଦନରେ। କେଉଁଥିପାଇଁ? ନୂତନ ପ୍ରାବଧିକ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଆପ୍ଲିକେସନ୍ ବା ବ୍ୟବହାର ଯୋଗୁଁ ଯେଉଁ ଅଦ୍ଭୁତପୂର୍ବ ବୃଦ୍ଧି ଘଟିଥିଲା ଗହମ ଉତ୍ପାଦନରେ, ସେଇଥିପାଇଁ ସବୁଜ ବିପ୍ଳବକୁ ଆମେ ଗହମ ବିପ୍ଳବ ବୋଲି କହିଥାଉ। ତ ସବୁଜ ବିପ୍ଳବର ଅନ୍ୟ ନାମ ହେଉଛି ଏକ ଗହମ ବିପ୍ଳବ। ଅର୍ଥକାରୀ ଫସଲରେ ଉତ୍ପାଦନ ବୃଦ୍ଧି। ଆମେ ଯଦି ଦେଖିବା ଯେ ସବୁଜ ବିପ୍ଳବର ଆରମ୍ଭରେ ଆମେ ମୁଖ୍ୟତଃ କ'ଣ ହେଇଥିଲା? ଲାଭଜନକ ଫସଲ ଯେମିତିକି ଆଖୁ, ତୈଳବୀଜ, ଆଲୁ ଇତ୍ୟାଦି ଉତ୍ପାଦନରେ ବୃଦ୍ଧି ଘଟିନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ବହୁଳ ମାତ୍ରାରେ ଯେଉଁ 73-74 ଆର୍ଥିକ ବର୍ଷରେ ତାହା ଅମଳରେ ବହୁତ ଗୁଡ଼ିଏ ଉନ୍ନତି ଆସିଥିଲା। କେମିତି? ତାର ଗୋଟେ ସାରଣୀରେ ଦିଆଯାଇଛି ଏଇଟା। ଯେମିତିକି ମୋଟ ଆଖୁ, ତୈଳବୀଜରେ ଯେଉଁ ଯାହା ଥିଲା 11, ଆମର ଯଦି ଦେଖିବା ଆମେ ଯେଉଁ ଉତ୍ପାଦନ ପରିମାଣ ଯେଉଁଟା ରହିଛି ନିୟୁତ ଟନ୍ରେ, 7ରୁ ବୃଦ୍ଧି ହେଇକି, 7 ନିୟୁତ ଟନ୍ରୁ ବୃଦ୍ଧି ହେଇକି 26.7କୁ ବୃଦ୍ଧି ହେଇଥିଲା। ସେହିପରି ହେକ୍ଟର ପିଛା 11.63ରୁ ବୃଦ୍ଧି ହେଇକି 10.37କୁ, ମାନେ ଯେଉଁ କହୁଛେ ହେକ୍ଟର ପିଛା ପାଖାପାଖି ସେୟା ଉତ୍ପାଦିତା ଥିଲା କେଉଁଠି? ତୈଳବୀଜରେ। ସେହିପରି ଆଖୁରେ ମଧ୍ୟ ଯଦି ଦେଖିବା, ଉତ୍ପାଦନରେ 110ରୁ ବୃଦ୍ଧି ହେଇକି 359.3 ନିୟୁତ ଟନ୍କୁ ବୃଦ୍ଧି ପାଇଥିଲା। ଆଉ ଯେଉଁ ହେକ୍ଟର ପିଛା ଯେଉଁ ଉତ୍ପାଦିତ ହାର ଥିଲା, ଅଲମୋଷ୍ଟ ସେଇ ସେମ୍ ହିଁ ରହିଥିଲା। ଯେଟା ଆମର ହେଲା ଇକୋନୋମିକ୍ ସର୍ଭେ 14-15ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ରିପୋର୍ଟ ଅନୁଯାୟୀ। ସେହିପରି ଯଦି ଫସଲ ଢାଞ୍ଚାରେ ମଧ୍ୟ ବହୁଳ ଭାବରେ ପରିବର୍ତ୍ତନ, ଯେଉଁ କ୍ରପିଂ ପ୍ୟାଟର୍ନ। କ୍ରପିଂ ପ୍ୟାଟର୍ନ ବା ଫସଲ ଢାଞ୍ଚା କାହାକୁ କୁହାଯାଏ? ମୋଟ ଚାଷ ଜମିର ବିଭିନ୍ନ ଖାଦ୍ୟ ଶସ୍ୟ ମଧ୍ୟରେ ବଣ୍ଟନକୁ ବୁଝାଇଥାଏ। ତାହା ମାନେ ହେଉଛି ଆମେ ଚାଷ ଜମିରେ ଯଦି ଆମ ପାଖରେ 100 ଏକର ଜମି ଅଛି, ସେହି 100 ଏକର ଜମିରେ କେଉଁ କେଉଁ ଖାଦ୍ୟ ଶସ୍ୟ ଆମେ ନେଉଛୁ। ମନେ କରନ୍ତୁ 20 ଏକରରେ ଆମେ ଧାନ ନେଲା, ଆଉ ଗୋଟେ 20 ଏକରରେ ଗହମ ନେଲା, ଆଉ 20 ଏକରରେ ଆମେ ଖାଦ୍ୟ ତୈଳବୀଜ ନେଲା, ଆଉ ଗୋଟେ 20 ଏକରରେ ଆଖୁ ନେଲା, ଆଉ ଗୋଟେ 20 ଏକରରେ ଆମେ ପଟାଟୋ ବା ଆଲୁ ନେଲା। ତ ଆମେ ଜାଣିବା ଯେ କ୍ରପିଂ ପ୍ୟାଟର୍ନଟା ବହୁତ ହାୟର ଅଛି। କେମିତି ଆମେ କରୁଛି? ଅର୍ଥାତ୍ ଫସଲ ଢାଞ୍ଚାକୁ ଗୋଟିଏ ବର୍ଷରେ ଦେଶର ମୋଟ ଚାଷ ଜମିକୁ କେତେ ଅଂଶ କେଉଁ ଫସଲ ସକାଶେ ବ୍ୟବହାର କରାଯାଉଛି ଜଣାପଡ଼ୁଛି। ମାନେ ଗୋଟେ ଚାଷ ଜମିକୁ ଆମେ ମୋଟ ଚାଷ ଜମିର କେତେ ଅଂଶ କେଉଁ ପ୍ରକାର ଫସଲରେ କଭର ହେଉଛି, ତାହାକୁ ଆମେ ଜାଣିପାରିବା ଯେ ସେହି ଦେଶର କ୍ରପିଂ ପ୍ୟାଟର୍ନ ବା ଫସଲର ଢାଞ୍ଚା କ'ଣ। ସ୍ୱାଧୀନତା ସମୟରେ ମୋଟ ଚାଷ ଜମିର ଅଧିକ ଅଂଶରେ ଆମେ ମୋଟ ଚାଷ ଜମିର ଅଧିକ ଅଂଶରେ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଶେଷ କରି ସବୁଜ ବିପ୍ଳବ ପ୍ରଭାବରେ ଫସଲ ଢାଞ୍ଚାରେ ବିକେନ୍ଦ୍ରୀକରଣ ହୋଇଥିଲା, ମାନେ କ୍ରପିଂ ପ୍ୟାଟର୍ନରେ ଡାଇଭର୍ସିଫିକେସନ୍ସ ହୋଇଥିଲା, ଯାହାଫଳରେ କି ଖାଦ୍ୟଶସ୍ୟ ତୁଳନାରେ ଅଣଶସ୍ୟ ଖାଦ୍ୟ ଉତ୍ପାଦନରେ ମଧ୍ୟ ବହୁତ ଗୁଡ଼ିଏ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ଆସିଥିଲା। ଆଗରୁ ଯେଉଁ ଲୋକ ଗହମ ଏବଂ ଧାନ କରୁଥିଲେ, ପରବର୍ତ୍ତୀ ସମୟରେ ସବୁଜ ବିପ୍ଳବ ଯୋଗୁଁ ଅନ୍ୟାନ୍ୟ ଫସଲ ଯେମିତିକି ପନିପରିବା, ତୈଳବୀଜ, ଆଲୁ ଏବଂ ଆଖୁ ଚାଷରେ ଲୋକ ମନ ବଳେଇଲେ। ଏହା ହେଲା ସବୁଜ ବିପ୍ଳବର ଏକ ପଜିଟିଭ୍ ଇମ୍ପାକ୍ଟ। ତା ସହିତ ଫସଲତାର ଘନତା ବା କ୍ରପିଂ ଇଣ୍ଟେନ୍ସିଟିରେ ପ୍ରଭାବ ପଡ଼ିଥିଲା। କ୍ରପିଂ ଇଣ୍ଟେନ୍ସିଟି ବୃଦ୍ଧି କେମିତି ହେଲା? ଗୋଟିଏ ବର୍ଷ ଏକକ ପରିମାଣ, ମାନେ 1 ଏକର କିମ୍ବା 1 ହେକ୍ଟରରେ ଜମିରେ ଯେତେ ଥର ଫସଲ ଚାଷ କରାଯାଏ, ତାହାକୁ ଫସଲର ଘନତା ବା କ୍ରପିଂ ଇଣ୍ଟେନ୍ସିଟି କୁହାଯାଏ। ମାନେ ମନେ କରନ୍ତୁ ଗୋଟେ ଚାଷୀ ପାଖରେ ଯଦି 1 ଏକର ଜମି ଅଛି, ସେଇ 1 ଏକର କିମ୍ବା 1 ହେକ୍ଟରକୁ ଗୋଟିଏ ଚାଷୀ କେତେ ଥର ଚାଷ କରୁଛି? ରବି ହେଇପାରେ, ଖରିଫ ହେଇପାରେ କିମ୍ବା ଜାୟଦ ହେଇପାରେ। ରବି ମାନେ କ'ଣ? ଆପଣ ଯେଉଁ ବର୍ଷା ଦିନିଆ ଚାଷ, ଖରିଫ ଯେଉଁଟା ଶୀତ ଦିନିଆ ଚାଷ, ଆଉ ଗୋଟେ ଜାୟଦ ଯେଉଁଟା ହେଉଛି ସେଇଟା ଆମେ କହୁଛେ ଖରାଦିନିଆ ଚାଷ। ତ ଗୋଟିଏ ବର୍ଷରେ ସେହି ଜମିରେ ଚାଷ କେତେ ଥର ହେଉଛି, ତାକୁ ଆମେ କ୍ରପିଂ ଇଣ୍ଟେନ୍ସିଟି ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ଚାଷ ଜମିରେ ଯଦି ବେଶୀ ଅଧିକରୁ ଅଧିକ ଥର ଚାଷ ହେବ, ତାକୁ ଆମେ କ୍ରପିଂ ଇଣ୍ଟେନ୍ସିଟି ଅଧିକ ହେବ ବୋଲି କହିପାରିବା। ତ ତାଙ୍କୁ ସୂଚନାଙ୍କ ଆମେ କେମିତି ବାହାର କରିବା? ମୋଟ ଚାଷ ଜମିର ପରିମାଣ ଏବଂ ନେଟ୍ ଚାଷ ଜମିର ପରିମାଣ ଇଣ୍ଟୁ 100, ସେଇ ହିସାବରେ ଆମେ କରିବା। ଅର୍ଥାତ୍ ସ୍ୱଳ୍ପ ସମୟରେ ଅମଳ ହେଉଥିବା ଶସ୍ୟର ପ୍ରବର୍ତ୍ତନ ତଥା ଜଳସେଚନ ସୁବିଧାର ପ୍ରସାରଣ ଯୋଗୁଁ 1 ହେକ୍ଟର ଜମିରେ ବର୍ଷକରେ ଥରକରୁ ଅଧିକ ଚାଷ ହୋଇପାରୁଛି।
କାହିଁକି ନା ଜଳସେଚନ ସୁବିଧା ଯୋଗୁଁ ଏବଂ ଯେଉଁ ଆମର ହେଉଥିବା ଶସ୍ୟର ପ୍ରବର୍ତ୍ତନ, ଯେଉଁ ଚେଞ୍ଜିଂ ହେଉଛି ଡାଇଭର୍ସିଫିକେସନ୍ ଯୋଗୁଁ, ତାକୁ ଆମେ ଅଧିକରୁ ଅଧିକ ଫସଲର ଘନତାକୁ ସୂଚାଇଥାଏ। ତ ମୋଟ ଚାଷ ଜମିର ପରିମାଣ ଯାହା ରହୁଛି ଉଣା ଅଧିକେ ସ୍ଥିର ରହିଥିଲେ ହିଁ ଜମିର ଅଧିକ ଥର ଫସଲ ଅମଳ ହେଉଥିବାରୁ ମୋଟ କୃଷି ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥାଏ। ଯଦି ଚାଷ ଜମି ତ ଆମର କନଷ୍ଟାଣ୍ଟ ଅଛି, ତେଣୁ ସେହି ଚାଷ ଜମି ଉପରେ ଆମେ କେତେ ଥର ଚାଷ କରୁଛେ, ସେଇଟା ଆମର ପ୍ରଡ଼କ୍ସନକୁ ବୃଦ୍ଧି କରିଥାଏ। ତା ସହିତ ବଜାରରେ ବିକ୍ରି ଯୋଗ୍ୟ ଉଦ୍ବୃତ୍ତ ତଥା ଶସ୍ୟ ଉପଭୋଗର ବୃଦ୍ଧି, ମାନେ ସବୁଜ ବିପ୍ଳବର ପ୍ରଭାବ ଯୋଗୁଁ କ'ଣ ହେଲା? ବଜାରରେ ଅନ୍ୟାନ୍ୟ ବା ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉପଲବ୍ଧ ହେଲା ବା ବଜାରରେ ମିଳିପାରିଲା, ଯାହାଫଳରେ କି ଉପଭୋକ୍ତାମାନେ ଅଧିକରୁ ଅଧିକ ଖାଦ୍ୟ ଶସ୍ୟ ଉପଭୋଗ କରିପାରିଲେ ଏବଂ କୃଷି ଉତ୍ପାଦନରେ ଯେଉଁ ବୃଦ୍ଧି ଯୋଗୁଁ ଏବଂ ଅଧିକ ଚାଷ ଜମିରେ ଚାଷ ହେବା ଯୋଗୁଁ ନିୟୋଜନରେ ମଧ୍ୟ ବା ଏମ୍ପ୍ଲୟମେଣ୍ଟ ଜେନେରେସନରେ ମଧ୍ୟ ତା'ର ପଜିଟିଭ୍ ପ୍ରଭାବ ବା ସକାରାତ୍ମକ ପ୍ରଭାବ ପଡ଼ିଥିଲା। କୃଷି ଉନ୍ନତ ହେବା ଯୋଗୁଁ କ'ଣ ହେଲା? ଏକ ନିର୍ଦ୍ଦିଷ୍ଟ ପରିମିତ ଜମିରେ ପ୍ରତ୍ୟେକ ବର୍ଷରୁ ଅଧିକ ଫସଲ ଅମଳ ହେଉଥିଲା, ଯାହାଫଳରେ କି କୃଷି କ୍ଷେତ୍ରରେ ଅଧିକ ନିୟୋଜନର ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିର ବହୁତ ଗୁଡ଼ିଏ ସ୍କୋପ୍ ମିଳିଲା। ନକାରାତ୍ମକ ପ୍ରଭାବ କ'ଣ ଥିଲା? ନକାରାତ୍ମକ ପ୍ରଭାବ ଥିଲା ଆଞ୍ଚଳିକ ବୈଷମ୍ୟ ବୃଦ୍ଧି। ମାନେ ଏଇ ଯେଉଁ ସବୁଜ ବିପ୍ଳବ ହେଲା, ଏହି ସବୁଜ ବିପ୍ଳବ କେବଳ କେତେ ଗୁଡ଼ିଏ ରାଷ୍ଟ୍ରକୁ, କେତେ ଗୁଡ଼ିଏ ରାଜ୍ୟକୁ ଛାଡ଼ି ଦେଇ ବାକି ରାଜ୍ୟରେ ତାହା ଏତେ ପ୍ରଭାବ ପକାଇ ପାରିଲାନି। ଯେମିତିକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ସରି, ମଧ୍ୟପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁର କେତେକ ଅଞ୍ଚଳରେ ସବୁଜ ବିପ୍ଳବର ସୁଲଭ ପାଇଲା। କିନ୍ତୁ ଯେଉଁ ବାକି ଯେଉଁ ରାଜ୍ୟ ରହିଲା, ଯେମିତିକି ଆମେ ଦେଖିବୁ ଓଡ଼ିଶା ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, କି ଆମେ କହୁଛେ ରାଜସ୍ଥାନ, ଗୁଜୁରାଟ ହେଲା, ସେହି ସବୁ ରାଜ୍ୟ ଗୁଡ଼ାକରେ ସବୁଜ ବିପ୍ଳବର ଏତେ ପ୍ରଭାବ ପଡ଼ିପାରିଲାନି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛନ୍ତି ସେକେଣ୍ଡ ରିଭଲ୍ୟୁସନ୍ କଥା, ସେଇଟା ଆମେ ଇଷ୍ଟର୍ଣ୍ଣ ରିଜନରେ ମୋଷ୍ଟ ଫୋକସ୍ କରୁଛେ, ମାନେ ପୂର୍ବୋତ୍ତର ରାଜ୍ୟମାନଙ୍କରେ ମୋର୍ ଫୋକସ୍ କରାହେଉଛି, ଯେମିତିକି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଟାକୁ ଆମେ ମୋର୍ ଫୋକସ୍ କରୁଛେ। ତ ଏଇ ଯେଉଁ ଆଞ୍ଚଳିକ ବୈଷମ୍ୟ ବୃଦ୍ଧି ହେବାରେ ଏଇଟା ଗୋଟେ ତା'ର ନକାରାତ୍ମକ ପ୍ରଭାବ ପଡ଼ିଥିଲା ସବୁଜ ବିପ୍ଳବ। ଦ୍ୱିତୀୟଟି ରହୁଛି ଅର୍ଥନୈତିକ ବୈଷମ୍ୟ ବୃଦ୍ଧି। ଅର୍ଥନୈତିକ ବୈଷମ୍ୟ କ'ଣ? ଯେଉଁ ଧନୀ ଆଉ ଗରିବ ଯେଉଁ କୃଷକମାନେ ଥିଲେ, ତାଙ୍କର ଭିତରେ ଯେଉଁ ବୈଷମ୍ୟ ବୃଦ୍ଧି ପାଇଲା, ମାନେ ଧନୀ କୃଷକମାନେ ଆହୁରି ଧନୀ ହେବାରେ ଲାଗେ ଏବଂ ଗରିବ କୃଷିମାନେ ଆହୁରି ଗରିବ ହେବାକୁ ଲାଗିଲେ। ଯେଉଁ ନୂତନ ଜ୍ଞାନକୌଶଳ ପ୍ରଭାବ ଯୋଗୁଁ କ'ଣ ହେଲା? ବିପୁଳ ଅର୍ଥ ବିନିଯୋଗ ଆବଶ୍ୟକ ଥିଲା, ଯାହାଫଳରେ କ'ଣ ହେଲା ଯେ ଅଧିକାଂଶ କୃଷକ ଯେଉଁମାନଙ୍କ ପାଖରେ ଜମିର ପରିମାଣ କମ୍ ଥିଲା, ସେମାନେ ଆର୍ଥିକ ସମ୍ବଳର ଅଭାବ ଯୋଗୁଁ ଯେଉଁ ଆମର ରହିଲେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ସେମାନେ ଜମିରେ ଅର୍ଥ ବିନିଯୋଗ କରିପାରିବାରେ ଅସମର୍ଥ ହେଲେ। ଯାହାଫଳରେ କ'ଣ ହେଲା? ସେହି ଚାଷୀମାନଙ୍କର ଅଧିକ ଉତ୍ପାଦନ କରିବା ପାଇଁ ସମ୍ଭବପର ହୋଇପାରିଲା ନାହିଁ। ଅର୍ଥାତ୍ ଏହି ଯେଉଁ ଜ୍ଞାନକୌଶଳ ବା ନୂତନ ଆମର ଯେଉଁ ଜ୍ଞାନକୌଶଳର ପ୍ରୟୋଗ କରାଗଲା ସବୁଜ ବିପ୍ଳବରେ, ତାହା କେବଳ ବଡ଼ ବଡ଼ କୃଷି ଫାର୍ମ ମଧ୍ୟରେ ସୀମିତ ରହିଯିବାରୁ ଅର୍ଥନୈତିକ ବୈଷମ୍ୟ ଆହୁରି ବୃଦ୍ଧି ପାଇଲା। ତୃତୀୟଟି ରହୁଛି ଅଳ୍ପ କେତେକ ଖାଦ୍ୟ ଶସ୍ୟରେ ସୀମିତ, ଯାହା ଆଗରୁ ଆମେ ଡିସ୍କସନ୍ କରିଥିଲେ। ମୁଖ୍ୟତଃ ଧାନ ଏବଂ ଗହମ ଉତ୍ପାଦନରେ 3 ଗୁଣରୁ 8 ଗୁଣ ବୃଦ୍ଧି ପାଇଥିଲା ଖାଦ୍ୟଶସ୍ୟ ଉତ୍ପାଦନରେ। ଗହମ ହେଉଛି ଏକମାତ୍ର ଏମିତି ଗୋଟେ ଖାଦ୍ୟଶସ୍ୟ ଯାହାକି ସବୁଜ ବିପ୍ଳବ ଦ୍ୱାରା ବେଶୀ ଲାଭବାନ ପାଇଥିଲା ବା ସୁଲଭ ହାସଲ କରିଥିଲା। ତେଣୁ ଆମେ ଆଗରୁ ଡିସ୍କସନ୍ କରିଛେ ସବୁଜ ବିପ୍ଳବକୁ, ସେଇଥିପାଇଁ ଆମେ ଗହମ ବିପ୍ଳବ ବୋଲି ବି କହିଥାଉ ଆମେ। କିନ୍ତୁ ଅର୍ଥକାରୀ ଫସଲ ଏବଂ ପନିପରିବା ଦ୍ୱାରା ସେହି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ପ୍ରୟୋଗର ସୁଲଭ ବିଶେଷ ମାତ୍ରାରେ ଆମେ ପାଇପାରିଲେ ନାହିଁ। ଚତୁର୍ଥ କାରଣ ହେଉଛି ଯେଉଁ କୃଷି ଉତ୍ପାଦନ ବୃଦ୍ଧିରେ ଅସ୍ଥିରତା। ସବୁଜ ବିପ୍ଳବ ଯେଉଁ ପ୍ରଭାବରେ ଖାଦ୍ୟଶସ୍ୟ ବୃଦ୍ଧି ତ ହୋଇଗଲା, ଉର୍ଦ୍ଧ୍ୱଗାମୀ ହେଲେ ହେଁ ଏହା ସ୍ଥିର ରହିଲାନି, ସବୁବେଳେ ଫ୍ଲକ୍ଚୁଏଟେଡ଼ ରହିଲା। ମୋଟ ଦେଶର ଯେତିକି ଜମି ଅଛି, ତାର 50%ରୁ ଅଧିକ ଅଣଜଳସେଚିତ। ଆମେ ଜାଣିଛେ, ଆମେ ଗୋଟେ ଯେଉଁ ଯେତିକି ଆମର ଜମି ଅଛି, ସବୁ ଜମି ପାଇଁ, ଆମର ଚାଷ ଜମି ପାଇଁ ଏତେ ଜଳସେଚନ ସୁବିଧା ନାହିଁ। ଏବଂ ଯେଉଁ ମୌସୁମୀର ଅନିୟମିତତା ଯୋଗୁଁ ଏବଂ ଅନିଶ୍ଚିତତା ଯୋଗୁଁ, ମୌସୁମୀ ବାୟୁର ଯେଉଁ ଅନିୟମିତତା ଅଛି ଏବଂ ଅନିଶ୍ଚିତତା ଅଛି, ମାନେ ଯେଉଁ ଆମର uneven distribution or ଆମେ ଯେଉଁ କହୁଛେ unequal distributions of the rainfall, ଯାହାଫଳରେ କି କୃଷି ଉତ୍ପାଦନରେ ପ୍ରତ୍ୟେକ ବର୍ଷର ସ୍ଥିରତା ନ ହେଇକି ଫ୍ଲକ୍ଚୁଏଟେଡ଼ ହେବାକୁ ଲାଗିଛି ଏବଂ ବେକାରୀ ସମସ୍ୟା ଏହା ଗୋଟିଏ କ୍ରିଏଟ୍ କଲା। କେମିତି? ଯେ ଭାରତୀୟ କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଯେଉଁ କୃଷି ଯନ୍ତ୍ରପାତି ତଥା ଟ୍ରାକ୍ଟର, ଯନ୍ତ୍ରଚାଳିତ ଲଙ୍ଗଳ, ପମ୍ପ ସେଟ୍, ଧାନ ବୁଣା ଯନ୍ତ୍ର ଇତ୍ୟାଦି ହେବା ଯୋଗୁଁ କ'ଣ ହେଲା? ବହୁଳ ବ୍ୟବହାର ହେବା ଯୋଗୁଁ ଲୋକ ଯେତିକି କାମ ପାଇବା କଥା, ମେକାନାଇଜେସନ୍ ହେବା ଦ୍ୱାରା ଦେଖରେ ଦେଶରେ ବେକାରୀ ସମସ୍ୟା ଦେଖାଦେଲା। ଆଉ ଗୋଟେ ହେଲା ପରିବାର ଉପରେ, ପରିବେଶ ଉପରେ କୁପ୍ରଭାବ। କେମିତି? ଜଗତିକ ଜୀବଜଗତ ଏବଂ ପର୍ଯ୍ୟାବରଣ ବା ଆମର ଯେଉଁ ଏନଭାରମେଣ୍ଟ ଅଛି, ତାହା ସନ୍ତୁଳନ ରକ୍ଷା ପାଇଁ ଜଙ୍ଗଲର ଭୂମିକା ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ଛୋଟ ଦିନରୁ ପଢ଼ି ଆସିଛେ। ତ ଅଧିକରୁ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ଆମେ କ'ଣ କଲେ? ଜଙ୍ଗଲ ସଫା କଲେ। ତ ପାଖାପାଖି ଏହି ଯେଉଁ ସବୁଜ ବିପ୍ଳବ ସମୟରେ 1.5 ନିୟୁତ ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିଲା। ଏହାଦ୍ୱାରା କ'ଣ ହେଲା? ଭୂପୃଷ୍ଠରେ ଯେଉଁ ଉତ୍ପାଦନ ଉତ୍ତାପ ବୃଦ୍ଧି ହେଲା, ଟେମ୍ପରେଚର ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଅନିୟମିତତା ବର୍ଷା ଆମେ ଦେଖିପାରିଲେ ଏବଂ ଭୂଗର୍ଭର ଜଳସ୍ତର, ଯେମିତିକି ଗ୍ରାଉଣ୍ଡ ୱାଟର ରିଚାର୍ଜରେ ମଧ୍ୟ, ଗ୍ରାଉଣ୍ଡ ୱାଟରରେ ମଧ୍ୟ, ଲେଭେଲ୍ ଅଫ୍ ଗ୍ରାଉଣ୍ଡ ୱାଟରରେ ମଧ୍ୟ ବହୁତ ହ୍ରାସ ପାଇଲା ଏବଂ ଯେଉଁ ପ୍ରାକୃତିକ ଝରଣା ଥିଲା, ଜଳପ୍ରପାତ, ଯେଉଁ ଆମର ସୋର୍ସ ଥିଲା, ସେଗୁଡ଼ାକ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲା। ଏହା ବ୍ୟତୀତ କ'ଣ ହେଲା? ବହୁତ ମାତ୍ରାରେ ରାସାୟନିକ ସାର ହେବା ଯୋଗୁଁ ଆମର ମୃତ୍ତିକା କ୍ଷୟ ବା ଆମର ମୃତ୍ତିକାଟା ଦୂଷିତ ହେଲା। ତା ସହିତ ମୃତ୍ତିକା ଅବକ୍ଷୟ ହେବା ଦ୍ୱାରା ନଦୀବନ୍ଧ ଏବଂ ନଦୀ ଗର୍ଭରେ ପଟୁମାଟି ଜମା ହେବା ଦ୍ୱାରା କ'ଣ ହେଲା? ବନ୍ୟାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଲା। ସେହିପରି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଲା। କେମିତି? ଯେଉଁ କୃଷି ଉତ୍ପାଦନ ପାଇଁ ଆମେ ଯେଉଁ ଜଳସେଚନ ଯେଉଁ ସୁବିଧା କଲେ, କେନାଲ ଖୋଲା ହେବା ଦ୍ୱାରା ମଶା ଜନ୍ମ ହେଲା, ମ୍ୟାଲେରିଆ ଏବଂ ଫାଇଲେରିଆର ରୋଗ ବ୍ୟାପିଲା। ସେହିପରି କୀଟନାଶକ ବ୍ୟବହାର, ଔଷଧର ବ୍ୟବହାର ଯୋଗୁଁ ବହୁତ ଗୁଡ଼ିଏ ଚକ୍ଷୁ ରୋଗ, କିଡ଼ନୀ ଏବଂ ଲିଭର ଆଦି ରୋଗର ବୃଦ୍ଧି ପାଇଲା। ତେଣୁ ବହୁତ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତେଣୁ ସବୁଜ ବିପ୍ଳବର ଉପରୋକ୍ତ ଯେଉଁ ସମସ୍ତ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆଲୋଚନାରେ ଆମେ ସ୍ପଷ୍ଟ ହୋଇପାରିବା ଯେ ଏହା ଧାନ ଏବଂ ଗହମର ଆଦି ଖାଦ୍ୟ ଶସ୍ୟର ପରିମାଣରେ ବୃଦ୍ଧି ଘଟାଇ ଭାରତକୁ ଖାଦ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିପାରିଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ଖାଦ୍ୟଶସ୍ୟ, ଅନ୍ୟାନ୍ୟ ଯେଉଁ ଫସଲ, ଯେମିତିକି ଡାଲି ଜାତୀୟ ଖାଦ୍ୟଶସ୍ୟ କିମ୍ବା ଅନ୍ୟାନ୍ୟ ପନିପରିବାରେ ଏତେ ବୃଦ୍ଧିରେ ଏତେ ସକାରାତ୍ମକ ପ୍ରଭାବ ପଡ଼ିନାହିଁ ଏବଂ ଏହା ଧନୀ ଏବଂ ଦରିଦ୍ରଙ୍କ ମଧ୍ୟରେ ଏକ ସମାନତା ହାସଲ କରିବାର ମଧ୍ୟ ବିଫଳ ହୋଇଛି। ଏହି ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank.